ତାମାନେ କ'ଣ ପୁରା ଶୋଇକି ବାହାନ୍ତି? କେବଳ କ୍ୟାମେରା ପାଇଁ ବାହାନ୍ତି। ସେମିତି କ୍ୟାମେରା ପାଇଁ ବାହା ହେଇଛେ, କିଛି ଅସୁବିଧା ନାହିଁ। ନାଇଁ, ଆଉ ଲଢ଼ିବାର ନାହିଁ। ମୁଁ ଛାଡ଼ି ଦେଇଛି ମୋ ସାନ ପୁଅକୁ, ମନ୍ମଥ ରାଉତରାୟ। ସେ ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଅଛି। ତାକୁ ମୁଁ କହିଛି ଆସିକି ଲୋକଙ୍କୁ ସେବା କରେ। 20 ବର୍ଷ ଚାକିରି କଲୁଣି, ଆଉ ଚାକିରି ନ କରି ଏ ଯେଉଁ ଅନୁଷ୍ଠାନ ଗୁଡ଼ିଏ କରିଛେ ଆମେ, କଲେଜ, ହାଇସ୍କୁଲ, ଡାକ୍ତରଖାନା, ସେ ବଞ୍ଚିବ କେମିତି? ଜଣେ ଲୋକ ତ ପରେ ସୁପରଭିଜନ କରିବ। ବଞ୍ଚିବା ପାଇଁ ପଇସା ଭଗବାନ ଦେଇଛନ୍ତି, କିନ୍ତୁ ଅନୁଷ୍ଠାନକୁ ବଞ୍ଚିବା କେମିତି? ଜଣେ ଭଲ ଲୋକ ଦରକାର, ତାକୁ ମିଳୁଛି। ଆମର ୟା ଭିତରେ 10 ଥର ଶରତ ପଟ୍ଟନାୟକ ବସେଇ ସାରିଲେଣି ଓଡ଼ିଶା ସ୍ତରର ମିଟିଂ, ଛାତ୍ରମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ, ଆଦିବାସୀ ହରିଜନଙ୍କୁ ନେଇ, ମାଇନର କମ୍ୟୁନିଟି ନେଇ। ଏବଂ କାଲି ଶରତ ପଟ୍ଟନାୟକ ଡାକିଛନ୍ତି, ଆମର ଡକ୍ଟର ଚେଲା କୁମାର ଆଉଛନ୍ତି। All MLA, all ex MLA, all DC ସଭାପତି, ଅଲ୍ ଏକ୍ସ DC ସଭାପତି, all MP, all ex MP, all MLA, all ex MLA, all portfolio, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍ କାଲି ବସିକିରି ଆମେ କେମିତି ଗାଁ ଗହଳି ଯାଇ ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରିବୁ, 2024ରେ ଭୋଟର ଭାଇ ଭଉଣୀମାନଙ୍କୁ ଆଣି ପୋଲିଂ କରାଇବୁ, କଂଗ୍ରେସ ଦଳକୁ ଜିତେଇବୁ, ଆମର ତର୍ଜମା ହେବ କାଲି।
କହିବା କଥା ଯେ ତାଙ୍କର ଦବଦବା ଅଧିକ ରହିବ, ଯେହେତୁ ସେମାନେ ଦୁଇ ଦୁଇଟା ଉପନିର୍ବାଚନରେ ଇଏ କରିସାରିଲେଣି।
ନା, ସେ ଦୁଇ ଦଳ ବୁଡ଼ି ବୁଡ଼ି ଗଲାଣି। 40 କୋଟି ଖର୍ଚ୍ଚ କଲେ ପଦ୍ମପୁରରେ, ଏଠେଇ କଲେ ଏମାନେ 15 କୋଟି। ସେ ଯେତେବେଳେ 2024ରେ ଭୋଟ ହେବ, 147 ଜାଗା, କେତେ 40 କୋଟି ନବୀନ ଆଣିବ? କେତେ ଆଣିବ ନରେନ୍ଦ୍ର ମୋଦି? ସେ ଗୋଟାଏ ଜାଗା ବୋଲି ସବୁ ଗଦେଇ ହେଇଗଲେ, ସବୁ 82 MLA ପଳେଇଲେ ନବୀନ ବାବୁଙ୍କର।
ଲୋକ କିଛି ଚାହୁଁଛନ୍ତି, ସମର୍ଥକ ଚାହୁଁଛନ୍ତି କିଛି ସୁର ରାଉତରାୟଙ୍କୁ ଆଉଥରେ ଦେଖିବା ପାଇଁ ନିର୍ବାଚନ ରଣାଙ୍ଗନରେ।
ନାଇଁ, ଆଉ ଲଢ଼ିବାର ନାହିଁ। ମୁଁ ଛାଡ଼ି ଦେଇଛି ମୋ ସାନ ପୁଅକୁ, ମନ୍ମଥ ରାଉତରାୟ। ସେ ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଅଛି। ତାକୁ ମୁଁ କହିଛି ଆସିକି ଲୋକଙ୍କୁ ସେବା କରେ। 20 ବର୍ଷ ଚାକିରି କଲୁଣି, ଆଉ ଚାକିରି ନ କରି ଏ ଯେଉଁ ଅନୁଷ୍ଠାନ ଗୁଡ଼ିଏ କରିଛେ ଆମେ, କଲେଜ, ହାଇସ୍କୁଲ, ଡାକ୍ତରଖାନା, ସେ ବଞ୍ଚିବ କେମିତି? ଜଣେ ଲୋକ ତ ପରେ ସୁପରଭିଜନ କରିବ। ବଞ୍ଚିବା ପାଇଁ ପଇସା ଭଗବାନ ଦେଇଛନ୍ତି, କିନ୍ତୁ ଅନୁଷ୍ଠାନକୁ ବଞ୍ଚିବା କେମିତି? ଜଣେ ଭଲ ଲୋକ ଦରକାର, ତାକୁ ମିଳୁଛି।
ଆଉ ଗତକାଲି ଅନୁଭବ ମହାନ୍ତିଙ୍କର ଗୋଟେ ଫଟୋ ଭାଇରାଲ ହେଉଛି ଯେ ବାହା ହେଇଯାଇଛନ୍ତି ବୋଲି।
କ'ଣ ବାସିଗଲା?
ଚର୍ଚ୍ଚା।
ଆରେ, ସେଗୁଡ଼ା ଫିଲ୍ମ ଷ୍ଟାର ପ୍ରତିଦିନ ବାହାନ୍ତି, ତୁ କ'ଣ ଆଜି ନୂଆ କଥା କହୁଛୁ?
ହେଇନି ଗୋଟେ।
ଆରେ, ଯୋଉଟା ହିରୋ ହିରୋଇନ୍ ଏଭ୍ରି ଡେ ବାହା, ସେଗୁଡ଼ା ବିଷୟରେ କିଛି ଚର୍ଚ୍ଚା କରିବନି। କଳାକାରଙ୍କ ବିଷୟରେ ଚରିତ୍ର ଉପରେ କଥାବାର୍ତ୍ତା କରିବନି। ଏଭ୍ରି ଡେ କଳାକାର ବାହାନ୍ତି, ତାମାନେ କ'ଣ ପୁରା ଶୋଇକି ବାହାନ୍ତି? କେବଳ କ୍ୟାମେରା ପାଇଁ ବାହାନ୍ତି। ସେମିତି କ୍ୟାମେରା ପାଇଁ ବାହା ହେଇଛେ, କିଛି ଅସୁବିଧା ନାହିଁ।